ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ପର୍ବ ଏହି ବର୍ଷ 30 ଅଗଷ୍ଟ ଦିନ ପାଳନ କରାଯିବ। ଜ୍ୟୋତିଷମାନଙ୍କର ମତ ଅନୁସାରେ ଜନ୍ମାଷ୍ଟମୀ ଦିନ ଏଥର ବୃଦ୍ଧି ଯୋଗ ମଧ୍ୟ ଲାଗିବ, ଯାହାକି ଅନେକ ରାଶି ଗୁଡ଼ିକର ପାଇଁ ଲାଭ ପ୍ରଦାନ କରିବ। ମେଷ, କର୍କଟ, ସିଂହ, ଧନୁ ଏବଂ ମୀନ ରାଶିର ଲୋକମାନଙ୍କର ପାଇଁ ବୃଦ୍ଧି ଯୋଗ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିନେବା କ'ଣ ଅଟେ ସେହି ବୃଦ୍ଧି ଯୋଗ ଏବଂ ଜନ୍ମାଷ୍ଟମୀର ଶୁଭ ଅବସରରେ କେଉଁ କେଉଁ ରାଶିକୁ ଲାଭ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବୃଦ୍ଧି ଯୋଗରେ କରିଥିବା କାର୍ଯ୍ୟ ନିଶ୍ଚିତ ରୂପରେ ସଫଳତା ଦେଇଥାଏ, ସଫଳତା ମିଳିଥାଏ। ନୂତନ ରୋଜଗାର ବା ବ୍ୟାପାର ଆରମ୍ଭ କରିବା ପାଇଁ ଅନୁକୂଳ ସମୟ ରହିଛି, ଯାହାକି ଏହି ସମୟରେ କରାଯାଇପାରିବ। କାର୍ଯ୍ୟରେ କୌଣସି ବାଧା ମଧ୍ୟ ଉପୁଜି ନଥାଏ ଏବଂ ହାନି ମଧ୍ୟ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆମର ପଞ୍ଚାଙ୍ଗ ଅନୁସାରେ 12 ଗୋଟି ରାଶି ମଧ୍ୟରୁ କେଉଁ ରାଶିରେ ବୃଦ୍ଧି ଯୋଗ, ଧନ ବୃଦ୍ଧି ଯୋଗ, ସକଳ ବୃଦ୍ଧି ଯୋଗ ରହିଛି ଏବଂ କେଉଁ ରାଶି ପାଇଁ ଜନ୍ମାଷ୍ଟମୀ ଶୁଭ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ନିଶ୍ଚିନ୍ତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଜନ୍ମାଷ୍ଟମୀରେ ବନିବାକୁ ଯାଉଥିବା ବୃଦ୍ଧି ଯୋଗରେ ମେଷ ରାଶିର ଜାତକମାନଙ୍କର ଆର୍ଥିକ ଅବସ୍ଥା ବା ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଧନ ସମ୍ପତ୍ତିର ଲାଭ ହେବ। ବ୍ୟାପାରରେ ଉନ୍ନତି ହେବା ସହିତ ପ୍ରତିଷ୍ଠା ସ୍ଥାପନ କରିବେ। ଏହି ଦିନ ଆପଣଙ୍କର ଶୁଭ ରଙ୍ଗ ହଳଦିଆ ଅଟେ ଏବଂ ଭାଗ୍ୟର ପ୍ରତିଶତ 90% ରହିବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କର ପାଇଁ ଛୋଟ ଛୋଟ ଯାତ୍ରାର ଯୋଗ ରହିଛି। ଏହି ଯାତ୍ରାରେ ଆପଣଙ୍କୁ ଲାଭ ହୋଇପାରେ। ବ୍ୟର୍ଥ ଚିନ୍ତାରେ ପଡ଼ନ୍ତୁ ନାହିଁ। ଜନ୍ମାଷ୍ଟମୀ ଅବସରରେ ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ଅଟେ ଏବଂ ଭାଗ୍ୟ ଆପଣଙ୍କର 60% ସାଥ ଦେବ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କୁ ଧନ ଲାଭର ଯୋଗ ରହିଛି ଏହି ଜନ୍ମାଷ୍ଟମୀରେ। ଏହି ଜନ୍ମାଷ୍ଟମୀରେ ବନୁଛି ବୃଦ୍ଧି ଯୋଗ। ଆପଣଙ୍କର ଚାକିରି ଏବଂ ବ୍ୟାପାରରେ ସମସ୍ୟା କମ୍ ରହିବ। ଧନ ସଞ୍ଚୟ କରିବାରେ ସଫଳ ରହିବେ। ମାନସିକ ଚିନ୍ତା ବଢ଼ିପାରେ। ଆପଣଙ୍କର ଶୁଭ ରଙ୍ଗ ସବୁଜ ରଙ୍ଗ ହେବ ଏବଂ ଭାଗ୍ୟ ଆପଣଙ୍କର 70% ସାଥ ଦେବ। ତେବେ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଲୋକମାନଙ୍କୁ ଏହି ଜନ୍ମାଷ୍ଟମୀରେ ବୃଦ୍ଧି ଯୋଗ ଯୋଗୁଁ ଧନ ପ୍ରାପ୍ତି ହେବ। କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଜୀବନରେ କୌଣସି ବଡ଼ ସମସ୍ୟା ଏହି ସମୟରେ ସମାଧାନ ଆଣିପାରେ। ଆପଣଙ୍କର ଶୁଭ ରଙ୍ଗ ଆକାଶୀ ରଙ୍ଗ ଏବଂ ଭାଗ୍ୟ ଆପଣଙ୍କର 80% ସାଥ ଦେବ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କର ଭାଗ୍ୟରେ ଧନ ପ୍ରାପ୍ତିର ଯୋଗ ରହିଛି। ଋଣରେ ଦିଆଯାଇଥିବା ଧନ ଫେରସ୍ତ ମିଳିପାରେ। ଘରବାଡ଼ି ପାଇଁ ଧନ ଖର୍ଚ୍ଚ ହୋଇପାରେ। ସନ୍ତାନମାନଙ୍କର ତରଫରୁ ସୁଖଦ ସମାଚାର ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ଧୂସର ରଙ୍ଗ ଏବଂ ଭାଗ୍ୟ ପ୍ରତିଶତ 75% ସାଥ ଦେବ। ତ ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ବୃଦ୍ଧି ଯୋଗ ହେତୁ ଏହି ରାଶିର ଲୋକମାନଙ୍କୁ ବା କନ୍ୟା ରାଶିର ଲୋକମାନଙ୍କୁ ଲାଭ ମିଳିବାର ସମ୍ଭାବନା କମ୍ ରହିଛି। ଧନ ହାନିରୁ ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ଫାଲତୁ ଖର୍ଚ୍ଚ କରନ୍ତୁ ନାହିଁ। ଅଜଣା ଲୋକମାନଙ୍କର ସହିତ ଟଙ୍କା ଦେବା ନେବା କରନ୍ତୁ ନାହିଁ। ବ୍ୟବସାୟ ପାର୍ଟନରଙ୍କର ସହିତ ମତଭେଦ ହୋଇପାରେ। ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ୟା ସବୁ ଦୂର ହୋଇଯିବ। ଆପଣଙ୍କର ଭାଗ୍ୟର ପ୍ରତିଶତ 55% ରହିଛି। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିକୁ କାରବାରରେ ବୃଦ୍ଧି ହେବ। ବୁଝାମଣାରେ ନେଇଥିବା ନିଷ୍ପତ୍ତି ଯୋଗୁଁ ଲାଭ ମିଳିବ। କୌଣସି ପ୍ରକାରର ଶୀଘ୍ରତା କରନ୍ତୁ ନାହିଁ, ନଚେତ ହାନି ହୋଇପାରେ। ବରିଷ୍ଠ ବ୍ୟକ୍ତିମାନଙ୍କର କଥା ମାନି କାମ କଲେ ସଫଳତା ମିଳିଥାଏ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ ଏବଂ ଭାଗ୍ୟ ଆପଣଙ୍କର 70% ସାଥ ଦେବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଧନର ସ୍ଥିତି ପୂର୍ବ ଅପେକ୍ଷା ଉତ୍ତମ ସାବ୍ୟସ୍ତ ହେବ, କିନ୍ତୁ ଅଧିକ ଲାଭର ଆଶା ରଖନ୍ତୁ ନାହିଁ। ସାରାଦିନ ଅଧିକ ବ୍ୟସ୍ତ ରହିବେ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଗିଡ଼ି ଯାଇଥିବା କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ 65% ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଜନ୍ମାଷ୍ଟମୀରେ ବନିବାକୁ ଯାଉଥିବା ବୃଦ୍ଧି ଯୋଗ ଦ୍ୱାରା କ୍ୟାରିୟରରେ ଲାଭ ହେବ। ପରିବାରରେ ଲାଭ ମିଳିବାର ଯୋଗ ରହିଛି। ଏହା ସହିତ କୌଣସି ଶୁଭ ସମାଚାର ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ବଢ଼ିଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସହିତ 75% ରହିବ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଏହି ରାଶିର ଲୋକମାନଙ୍କୁ ବୃଦ୍ଧି ଯୋଗର ବିଶେଷ ଲାଭ ମିଳିବ ନାହିଁ। କାର୍ଯ୍ୟର ବୋଝ ବଢ଼ିଯାଇପାରେ। ବିନା କାରଣରେ ଚିନ୍ତିତ ରହିପାରନ୍ତି। ବିବାଦରୁ ଦୂରେଇ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ବଡ଼ ଝଟକା ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ ଏବଂ ଭାଗ୍ୟ ଆପଣଙ୍କର ସହିତ 50% ମାତ୍ର ସାଥ ଦେବ। ତେବେ ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କର ପାଇଁ ଆର୍ଥିକ ସ୍ଥିତି ପୂର୍ବ ଭଳି ସାମାନ୍ୟ ରହିବ। ସ୍ୱାସ୍ଥ୍ୟରେ ସୁଧାର ହେବ। ଜୀବନସାଥୀଙ୍କର ତରଫରୁ ସହଯୋଗ ପ୍ରାପ୍ତ ହେବ। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ ଏବଂ ଭାଗ୍ୟ ଆପଣଙ୍କର 70% ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଶେଷ ରାଶିଟି ଜାଣିବା, ମୀନ ରାଶି। ଲମ୍ବା ସମୟ ଧରି ରହିଥିବା ସମସ୍ୟା ଏହି ମୀନ ରାଶିମାନଙ୍କର ଦୂର ହେବ ଏବଂ ବଡ଼ ଧରଣର ଧନ ଲାଭ ହେବ। କ୍ୟାରିୟରରେ ସଫଳତା ମିଳିବାର ସମ୍ଭାବନା ରହିଛି। ପରିବାରରେ ଶୁଭ କାର୍ଯ୍ୟ ସମ୍ପନ୍ନ ପାଇଁ ଉତ୍ତମ ସମୟ ରହିଛି। ଆପଣଙ୍କୁ ଶୁଭ ରଙ୍ଗ ଫିକା ନୀଳ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ସହିତ 80% ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣ ଏହି ଭିଡ଼ିଓକୁ ଲାଇକ୍ ତ କରିବେ, ଏହା ସହିତ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଯଦି ଆପଣ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁଛନ୍ତି, ପସନ୍ଦ କରୁଛନ୍ତି, ହୃଦୟରେ ଜାଗା ଦେଇଛନ୍ତି, ତେବେ ଭକ୍ତିରେ ଥରେ ମାତ୍ର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ ଏବଂ ମନେ ମନେ 10 ଥର ଏହି ଜୟ ଶ୍ରୀକୃଷ୍ଣ ନାମକୁ ଜପ କରିନିଅନ୍ତୁ। ଆପଣଙ୍କର ସବୁ ବାଧାବିଘ୍ନ, ସବୁ କଷ୍ଟ, ସବୁ କିଛି ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।